ଧନ, କୁଆଡ଼େ ଯାଉଛ ମା ସାଙ୍ଗରେ?
କୁଆଡ଼େ ଯିବୁ ମାମୁନୁ? କୁଆଡ଼େ ଯିବା? ଏ ମାମା ପଚାରୁଯିବା, କୁଆଡ଼େ ଯିବା?
ଏଣା କୁଆଡ଼େ ଯିବ ବୋଲି କହୁଥିଲ ମାକୁ? ଦେଖନ୍ତୁ ସାଙ୍ଗମାନେ, ମାମୁଁ ମା ହେଉଛି ଆମ ପୁରୁଣା ଘରେ ଦେଖିଦେଇକି ଆସିଛି, ବିଲେଇ ଗୋଟେ ଛୁଆ କରିଛି ଦୁଇଟା। ତ ସିଏ ଆସିକି ଏବେ ମାଆଙ୍କୁ ସବୁ କହୁଥିଲା, ସାନ ମାଆଙ୍କୁ। ଦେଖନ୍ତୁ, ତାଙ୍କୁ ଡାକୁଛି କି ଚାଲ ମୋତେ ନେଇକି ସେ ବିଲି ଛୁଆ କତିକି। ମାମୁନ୍ ମା ଏବେ ନେଇକି ଯିବ ମାଆକୁ ଦେଖିବା ପାଇଁ। ଚାଲ ଦେଖିବା କୋଉଠି ବିଲି ଛୁଆ ହେଇଛି। କି ଛୁଆ ହେଇଛି ଲୋ? ବିଲି କେତେଟା ହେଇଛି ଲୋ?
କେତେଟା?
କେତେଟା ଛୁଆ ହେଇଛି?
କେତେଟା ହେଇଛି? କେତେଟା?
ଆଗେ ଯିବା। ଚାଲ, କୋଉଠି ଦେଖିବା। ଛାଡ଼ୁନା ତାକୁ, ସେ ନିଜେ ଯିବ। ଛାଡ଼ୁନାହାନ୍ତି, ଛାଡ଼ି ଦିଅନ୍ତୁ। କୋଉଠି ବିଲି ଦେଖିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାମୁନ୍ ମା ଦେଖିଦେଇକି ଆସିଛି କୋଉଠି ବିଲି ଛୁଆ ହେଇଛି। ତ ଦେଖନ୍ତୁ, ସେ ଆଗେ ଆଗେ ଦୌଡ଼ିଛି। ଯା ଟିଟି, ଯା। ଦେଖନ୍ତୁ, ଏଇଟା ହେଲା ମାମୁନ୍ ମାର ଟିଟି। ଆପଣମାନଙ୍କୁ ସେଦିନ ଦେଖେଇଥିଲି।
ଯା, ଚାଲେ।
ହଉ, ଚାଲ।
ଚାଲ, କେହି ନାହାନ୍ତି, ଚାଲ।
ସେ ବିଲେଇଟା ନସର ଫସର ହଉଥିଲା, ମାନେ ବିଲେଇଟା ଏମିତି କାହିଁ ହଉଛି? ହେଲେ ମିଉ ମିଉ ଶୁଭିଲା ଯେତେବେଳେ, ମୁଁ ଯାଇ ଡୁଙ୍ଗି ଦେଲା ବେଳକୁ ଆମ ଯୋଉ ଇଏ ଭିତରେ, ଖଟ ଭିତରେ।
କୋଉଠି କରିଛି ଦେଖୁନ ଆମ।
ହୁଁ, ସେ ଦେଖିଛି।
ନନା କେତେବେଳେ ଆଣିଛନ୍ତି କୋଉଠି ମାମା? କୋଉଠି? କୋଉଠି ଛୁଆ କରିଛି?
ସେ ଦେଖିଛି ନା କହିବନି। ଦେଖନ୍ତୁ ସାଙ୍ଗମାନେ, ମାମୁନ ଦେଖିଦେଇଛି କୋଉଠି ଛୁଆ କରିଛି। ତ ସେ ଏତେ ବାଟ ଡୁଙ୍ଗିଲାଣି। କୋଉଠି ମାମା?
ସିନ୍ଧୁ କରିଲୋ, ସିନ୍ଧୁ କରେ।
ହଁ ବା।
ଦେଖେ ଟିକେ, ଲାଇଟ୍ ମାରିଲୁ, ଆମେ ଦେଖୁ। I I Mamun, I, ଏଇଠି ଦେଖିବା।
ଦେଖନ୍ତୁ, ଏଇ କାଞ୍ଚି ବିଲେଇ କରିଛି ଛୁଆ। ଦେଖନ୍ତୁ, କରିଛି ଦୁଇଟା ଛୁଆ।
ଜମା ଦିଟା କରିଛି।
ମାମା ବି, ମାମୁନ ମା ଠିକ୍ ଗଣିଥିଲା, କହିଥିଲା କି ଦୁଇଟା। ମାମୁନ ମା ଠିକ୍ ସେ ଗଣି ଶିଖିନି, କେବଳ 1 2 3 4 ଏମିତି ଗଣି ଦେଉଛି ଅଳ୍ପ ଅଳ୍ପ।
ଦେଖରେ।
ଦେଖନ୍ତୁ, ସେଇଥିରୁ ମାମୁନ ମା ଗଣିକି ଯାହା ଯାଇଛି। କେତେଟା ମାମା ଛୁଆ? କେତେଟା ଲୋ? ଦେଖନ୍ତୁ, ମାମା ପୁରା ଡୁଙ୍ଗିକି ବସି ପଡ଼ିଛି। ମାମା, ଏଇଟା କି ଛୁଆ?
ତାକୁ ଦେଖା ଟିକେ।
ଏଇଟା କି ଛୁଆ କହୁନ ଟିକେ।
ମାମୁନ, ଏଟା କଣ କିଲୋ? କଣ? ହୁଁ, କଣଟା?
ତା ମା ଅଛି ତା କତିରେ, ସେଇଆକୁ କହୁଛି ମାଟା।
ଓ, କେମିତି ଦେଖିଲୁ? ଏ କେମିତି ଦେଖିଲା ମୋ ଆଇ ସୁନ୍ଦରଟା।
ତ ଚାଲ, ଆଗେ ବ୍ରସ୍ କରିଦେଇକି ଖାଇବ ଚାଲ। ମାମୁନ ମା ଉଠିକି ପଳେଇ ଆସିଥିଲା ସାଙ୍ଗେ ସାଙ୍ଗେ। ତ କାଲି ଦେଖିଥିଲା ବୋଲି ଆଜି ଆସିଥିଲା ସାନ ମାଙ୍କୁ ଦେଖାଇବା ପାଇଁ। ହଁ, ଟିଟି ଅଛି ଯେ ବାହାରେ। ଚାଲ, ଆସୁନ ଦେଖିବ କୋଉଠି ଟିଟି ଅଛି ଲୋ। ଧନ, ଟିଟି କୋଉଠି ଘୋଡ଼େଇଛୁ ତୁ ଅଣ୍ଡା ଦବ ବୋଲି?
ବାହାରିଲାଣି ଏ ଘରୁ I.
ଚାଲ, ଗରମ ହେଲାଣି ଧନ, ଚାଲ।
ଚାଲ ଯିବା, ପଳିଆ ପଳିଆ ମାରିବ।
କୋଉଠି ଟିଟି ଅଛି ଦେଖିବା, ଚାଲନ ଟିକେ ମାକୁ ଟିକେ ଦେଖେଇ ଦିଅନ୍ତୁ। ଟିଟି କୋଉଠି ଘୋଡ଼େଇଛ, କୋଉଠି ଅଣ୍ଡା ଦବ, କୋଉଠି ଟିଟି? ଯା ଟିଟି। ହଁ, ଚାଲ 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 ଚାଲ, ବ୍ରସ୍ କରିଦେବ, ଚାଲ ବ୍ରସ୍ କରି। ଓହୋ, ସେଇ ଟିଟି ଘୋଡ଼େଇଛି, ସେଥିପାଇଁ କହୁଛି ଏଠିକି ଯିବ। ଦେଖିବ ନା ନାଇଁ ପୁଣି ସେ ଟିଟି କୋଉଠି ଘୋଡ଼େଇଛି? ହଉ ଚାଲ ଆସ। ହଉ, ବାଡ଼ି ଘୋଡ଼େଇ ଦେଇକି ପଳେଇଛି। ଏଇଟା ହଁ ହେଲା ବା। ହଁ, ମା ଦେଖିଛନ୍ତି, ଆସ। ଦେଖନ୍ତୁ, ମାମୁଁ ମା ଟିଟି ଘୋଡ଼େଇକି ଯାଇଛି, ତା ଟିଟି ଅଣ୍ଡା ଦେବ, ତ ସେଇଥିପାଇଁ ସେ ଆସିକି ଦେଖାଉଛି। ଆସ, ପଳେଇ ଆସ। ହେଲା, ସମସ୍ତେ ଦେଖି ସାରିଲେ ଚାଲ ଚାଲ ଯିବ, ତମେ ଖାଇବ ନିଜେ, ଚାଲ।
ମୁଁ ଯାଉଛି। ହାଡ଼େ ଗଲା।
ଧନ, ବିଲି କାମି ଦେବ ଧନ। ମାମା, ବିଲି କାମି ଦେବ ଲୋ। ପଳେଇଛେ ପଳେଇଛେ।
ଝିଅ, ଏଟା ଅଣ୍ଡା ଦବ।
କୋଉଟା ଲୋ?
ଏଟା ଆଡ଼େ ସାଡ଼େ ହଉଛି ବା।
ହେଟା ସେମିତି ଉଷୁମ ବସିବ ମ, ହେଟା ଅଣ୍ଡା ଦବନି।
ବସିବ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ସୁପ୍ରଭାତ। ଦେଖନ୍ତୁ, ମାମୁନ ମା ଉଠି ପଡ଼ିକି ଯାଇକି ଆଗେ ଫାଷ୍ଟ ବିଲିକି ଦେଖିଲା। ତାପରେ ଏପଟେ କେମିତି ଗେଟ୍ ଖୋଲିକି, ବଦମାସ ପିଲା, ମୁଁ ଆସିଲା ବେଳୁ କେମିତି ଦେଖନ୍ତୁ, ଯାଇକି ଏଠି ବସି ଗେଟ୍ ଖୋଲିକି ଏଇ କୁକୁଡ଼ାକୁ ଡାକୁଛି। ଧନ, ଟିଟି ଖୁମ୍ପି ଦେବ। ଘରକୁ ପଳେଇଆ ଗେଟ୍ ଦେଇକି। ଗେଟ୍ ଖୋଲିକି କ'ଣ ପଳଉଛୁ ତୁ? ଆଜି ମାଡ଼ ଖାଇବୁ, ମାଡ଼ ଖାଇବୁ ନା ମାଡ଼ ବାଡ଼େଇମି ନା। ଆଉ ଗେଟ୍ ଦେଇକି I ଚୁପଚାପ। ଦେଖନ୍ତୁ, ମାମୁନ ଆସି ଜାଣିଗଲାଣି ହେଉଛି ଗେଟ୍ ଦେବା ଖୋଲିବା। ତ ସେ ଦେଖନ୍ତୁ, ଟିଟିକି ଡାକୁଥିଲା, ଏବେ ମୁଁ ପାଟି କରିନି। ସେଠୁ ଟିଟି କହୁଛି ତୁ ଯା, ଟିଟି ଯାଉ ସେଠି ଥାଉ, ତୁ ଆସେ ଗେଟ୍ ଦେଇକି ଆ। ତୁ ଆସିବୁ ନା ନାହିଁ କହିଲୁ? ମାମା, ହେ କୂଅରେ ଚଢ଼ିଲାଣି ସେ। ତଣା ତଣା ତଣା, ସେ ପଡ଼ିଯିବ। ଧନ, ସେ କୂଅରେ ଚଢ଼ିଛି, ପଡ଼ିଯିବ। ଏଟା ମୋଟାଟା, ଚାଲିପାରିବନି। ତତେ ଖାଇବା ପାଇଁ ଡାକିଲି ନା କ'ଣ? ଟିକେ ଟିଟି କେତେ ଢିଲା ହେଉଛି ତମକୁ, କେତେ ଝାଳ ହେଲାଣି କହନ୍ତି, କେତେ ଘମିର ହେଲାଣି। ନା, ମୁଁ ଟିକିଲି ଦେବିନି, ଏଇଟା ମୋର। ମାଲୋ, କେତେ ଘମିର ଦେଖନ୍ତୁ ସାଙ୍ଗମାନେ। ଗରମ ଷ୍ଟାର୍ଟ ହେଇନି, ମାମୁନ୍ ମାର କେତେ ଘମିର ଛାଟି ଗଲାଣି ଦେଖନ୍ତୁ। ଫୋନ୍ଟା ତ ମୋର, ତମକୁ ନା ଦେବି ନାହିଁ। ମୁଁ ବନେ ମୁଁ ତମେ ସେଇଠି ଦେଖନ୍ତୁ ସାଙ୍ଗମାନେ, ମାମୁନ୍ ମା କେମିତି ଜିଦ୍ଦି କରୁଛି। ନା ନା, ଟ୍ରୁଙ୍ଗ ଟ୍ରୁଙ୍ଗ ଟ୍ରୁଙ୍ଗ। କେତେ ଜିଦିଆ ପିଲା ଦେଖନ୍ତୁ। କାଲି ମାମୁଁ ନୂଆ ରୁଷିଥିଲା। ଆ ଆ, କାମୁଡ଼ିଲା, କାମୁଡ଼ିଦେଲା। ମାମୁଁ ମା ଭାରି ବଦମାସ ହେଲାଣି, ଭାରି ଜିଦ୍ଦି କଲାଣି। ମାମୁଁ ଯେତେ ପୋଲିଓ ଖିଆଯାଏ, ଏମିତି ପାଟି ନର୍ସ ଦିଦି ମାନେ ଏମିତି ଚାପିକି ଦିଅନ୍ତି ପୋଲିଓ। ଆପଣମାନଙ୍କ ପିଲାମାନଙ୍କୁ ଯଦି ଏମିତି ଦେଉଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ, କାହା କାହା ପିଲାକୁ ଏମିତି ପାଟିକି ଦିଦି ମାନେ ଚିପିକି ଏମିତି ଦିଅନ୍ତି। ଧନ ପଡ଼ିବ। ତ ଚାଲନ୍ତୁ, ଏବେ ଯିବା ମାମୁନ୍ ମାକୁ ଖୋଇଦେବା। ତାପରେ ଦେଖିବା ମାମୁନ୍ ମାର ଡାଡ଼ି ମାମୁନ୍ ମା ପାଇଁ କ'ଣ ଗିଫ୍ଟ ଆଣିଛନ୍ତି। ଡାଡ଼ି, ମାମୁନ୍ ମାର ଡାଡ଼ି ମାନେ ଜଗୁନି ଯାଇଥିଲେ ପୁରୀ, ତ ମାମୁନ୍ ମା ପାଇଁ କିଛି ଗିଫ୍ଟ ଆଣିଛନ୍ତି। ତ ଆମେମାନେ ଦେଖିବା କ'ଣ ଆଣିଛନ୍ତି। ମାମୁନ୍ ମା ଦେଖିକି କେତେ ଖୁସି ହେଉଛି କି ନାହିଁ, କ'ଣ କରୁଛି ଦେଖିବା। ଚାଲନ୍ତୁ, ପ୍ରଥମେ ଚାଲନ୍ତୁ ମାମୁନ୍ ମା ଖାଇଦେବେ। ଖାଇଦେଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ତମ ପାଇଁ ଡାଡ଼ି କ'ଣ ଆଣିଛନ୍ତି ଦେଖିବା। ଦେଖନ୍ତୁ, ମାମୁନ୍ ମା କେଡ଼ିକି ପକଡ଼ ନାଗରୁ ପିଲା, କିନ୍ତୁ ଦେଖନ୍ତୁ କେତେ ବଡ଼ ବଡ଼ ଜୋତା ଦିଟା ପିନ୍ଧିକି ଯାଉଛି ଦେଖନ୍ତୁ। ମାମୁନ୍ ମା ଦେଖିଲା ତା ବାବା ଆସିଗଲେ। କ'ଣଟେ ପଡ଼ିବୁ ମା? 5 କିଲୋ ଆଳୁ ଆଣିଲନି କି?
ନା ମ, ଆଳୁ ନାହିଁ। 2.5 କେଜି ଆଳୁ ଆଣିଛି, 1.5 କେଜି ପିଆଜ ଆଣିଛି।
ଆଉ ହଉ, ଠିକ୍ ଅଛି।
ଆଗରୁ ବାପା ଯେତେବେଳେ ଅନ୍ଧେରୁ ଯାଇଥିଲେ, 200 କେତେ ଟଙ୍କା ନେଇଛନ୍ତି, 50-60 ଟଙ୍କା। 500, 540, 8540।
ଧନ, ଧନ, ଚାଲ ନେଇକି ଯିବ। ହଉ, ଚାଲ ଘରକୁ। ବାବା ଆଣିଲେ ସଉଦା? ହୁଁ, ସଉଦା ଆଣିଲେ। କ'ଣ କ'ଣ ଅଛି ସେଥିରେ? ଆଁ, ସଉଦା ନେଇ ଘରକୁ ଚାଲ ଯିବା। ଚାଲ, ଛତୁଆ ଖାଇବ। ଦେଖନ୍ତୁ ସାଙ୍ଗମାନେ, ମାମା କେମିତି ହୁଳୁଳି ପକାଉଛି। ଆପଣମାନଙ୍କୁ ଯାହାକୁ ବି ହୁଳୁଳି ନ ଆସେ, ତ ମାମୁଁ ମା ପାଖକୁ ପଳେଇ ଆସେ, ମାମୁଁ ମା ଆପଣମାନଙ୍କୁ ଶିଖେଇଦେବ ହୁଳୁହୁଳି। ଦେଖନ୍ତୁ, କୁକୁଡ଼ା ପକେଇ ମାମୁଁ ମା ଧରୁଛି ଆଙ୍କୁରି। ନା, କୁକୁଡ଼ା ତଡ଼ୁ ତଡ଼ୁ ତୁ ନିଜେ ପଡ଼ିଯିବୁ। କୁକୁଡ଼ା ନାହିଁ ଏଣା, କୁକୁଡ଼ା ଅଛି ଏଣା। ବଦମାସ। ଚାଲେ। କେଉଁ ଟିଟି ଟିଟି ପଳେଇଲାଣି। ଦେଖନ୍ତୁ ମାମା ସେଠି ଟିଟି ଦେଖି କେମିତି ହେଉଛି। ଆସ ଆସ, ଚାଲ ଯିବା, ଖାଇବୁ, ଚାଲ। ଧନ ଆ ପଳେଇଲେ। ଆଛ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯେମିତିକି କହୁଥିଲି କି ହେଉଛି ମାମୁନ୍ ମା ଡାଡ଼ି ଆଣିଛନ୍ତି ମାମୁନ୍ ମା ପାଇଁ କିଛି ଗିଫ୍ଟ। ଆଉ ଆମର ଯେଉଁ ହେଙ୍ଗୁଳା ଗଲା, ଆପଣମାନଙ୍କୁ ଦେଖେଇଥିଲି ମୋ ଯେଉଁ ୟା ପୂର୍ବ ବ୍ଲଗ୍ରେ, ତ ଦେଖନ୍ତୁ ସେଇ ହେଙ୍ଗୁଳାରେ ହେଉଛି ମାମୁନ୍ ମାର ଆଣ୍ଟି ହେଉଛି ଏଇଟା ତାକୁ ଗିଫ୍ଟ କରିଥିଲେ। ତ ମାମୁନ୍ ମା ଏଇ ଖେଳନାଟିକୁ ଦେଖି ବହୁତ ଖୁସି। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ ମାମୁନ୍ ମା କେତେ ଖୁସି। ଏଇଟା ମାମୁନ୍ ମା ଆଣ୍ଟି ଗିଫ୍ଟ କରିଥିଲେ। ଆଉ ଏଇଟା ହେଉଛି ମାମୁନ୍ ମାର ସାନ ମା, ମାନେ ମୋ ସାନ ମା ହେଉଛି ମାମୁନ୍ ମାକୁ ଗିଫ୍ଟ କରିଥିଲେ। ଆଉ ଏଇଟା ହେଉଛି ମାମୁନ୍ ମାକୁ କିଏ ଗିଫ୍ଟ କରିଥିଲେ? ପିଇସା। ଏଇଟା ମା, ସାନ ମା। ଆଉ ଏଇଟା ହେଉଛି ମାମୁନ୍ ମାକୁ ପିଇସା ଗିଫ୍ଟ କରିଥିଲେ। ଆଉ ଏଇ ABCD ଲେଟର୍ଟା ହେଉଛି ମା ହେଉଛି ମାମୁନ୍ ମା ପାଇଁ ଆଣିଥିଲେ। ଆଉ ଏଇଟା ହେଉଛି ମୁଁ ଆଣିଥିଲି ମାମୁନ୍ ମା ପାଇଁ, ଦେଖନ୍ତୁ। ଆଉ ଏଇ ଯେଉଁ ଦୁଇଟା ରହିଲା ଚୁଡ଼ି, ଏଇ ଦୁଇ ଦୁଇଟାଙ୍କ ଚୁଡ଼ି ହେଉଛି ମାମୁନ ମା ପାଇଁ ତା ଆଈ ଆଣିଥିଲେ। ଆଜ୍ଞା ନିଅ। ଏଇ ଦୁଇଟାଙ୍କ ଚୁଡ଼ି ମାମୁନ ମାର ବହୁତ ପସନ୍ଦ ସବୁଠୁ ବେଶୀ। ତ ଦେଖନ୍ତୁ ମାମୁନ ମା କେତେ ଜୋରେ ଚିଲେଇକି ଉଠୁଛି। ଆଉ ବାକି ରହିଲା ମାମୁନ ମାର ଡାଡ଼ି ଆଣିଥିବା ଗିଫ୍ଟ। ତ ଦେଖନ୍ତୁ, ମାମୁନ ମାର ଡାଡ଼ି ଆଣିଛନ୍ତି ମାମୁନ ମା ପାଇଁ ପୁରୀରୁ। ଏଇସବୁ ଜିନିଷ ତ ଥିଲା ହେଙ୍ଗୁଳାରୁ, ତାର ତା ପାଇଁ ସମସ୍ତେ ଆଣିଥିଲେ। ତ ହେଉଛି ମାମୁନ ମାର ଅଧିକ ପସନ୍ଦ ହେଉଛି ଟେଡ଼ିଟା ଆଉ ଏଇ ଯେଉଁ ଚୁଡ଼ି ଦୁଇଟାଙ୍କ। ତ ଦେଖନ୍ତୁ ମାମୁନ ମା ତ ପିନ୍ଧୁଛି। ଆଜ୍ଞା ହଁ, ପିନ୍ଧି, ହଁ ପିନ୍ଧିବା। ତ ଦେଖନ୍ତୁ, ଦେଖା, ହଉ ଦେଖା ଦେଖା। ଦେଖନ୍ତୁ ମାମୁନ ମା କେମିତି ହେଉଛି, କହୁଛି ମୁଁ ପିନ୍ଧି। ଆଉ ନଉନ, ପିନ୍ଧିବ, ରଖିଦେବା। ଆଜ୍ଞା ହଉ ହଉ, ଦେଖ, ଦେଖିଲ, ଡାଡ଼ି ଆଣିଛନ୍ତି ଗିଫ୍ଟ ତମ ଲାଗି। ଦେଖନ୍ତୁ, ମାମୁନ ମାର ଡାଡ଼ି ଆଣିଛନ୍ତି ମାମୁନ ମା ପାଇଁ ଭ୍ୟାନିଟ୍। ମାମୁନ ମା ଟିକେ ଗଳେଇ ଦିଅ ବେକରେ, କେମିତି ଦେଖାଯାଉଛି ଦେଖିବା ଟିକେ। ଓହୋ, ଚିଡୁଛି, କେତେ ଜୋର ଚିଡୁଛି। ଆଉ ଏଇଟା ଦେଖନ୍ତୁ, ଆର୍ସି ପାନିଆ। ମାମୁନ ମାମୁନଟା ଗୋଟେ ପାନି ଗୋଟେ ବୋଲି ଚୁଟି ନାହିଁ, ମାମୁନ ମାର ଡାଡ଼ି କେମିତି ଧରିକି ପଳେଇଛନ୍ତି ପାନିଆ। ଆଉ ହେଲା ଏଇ ଡ୍ରେସ୍ ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍। ଆଉ ଆଜ୍ଞା ମୁଁ ବନେଇ ସାରେ, ହଁ ଟିକେ ଦେବି। ଆଉ ଏଇଟା ଗୋଟେ ଡ୍ରେସ୍। ଏଇଟା କି ଡ୍ରେସ୍ କ'ଣ କୁହନ୍ତି, ସେଇ ଡ୍ରେସ୍ର ନାଁ ଗୁଡ଼ା ବି ମୁଁ ଠିକ୍ସେ ଜାଣିନି। ତ ଦେଖନ୍ତୁ ଗୁସାରେ ଏଇଟା ପିନ୍ଧି ପିନ୍ଧି ନା। ଦେଖନ୍ତୁ ତ ଆପଣମାନଙ୍କୁ ମାମୁନ ମାର ଡ୍ରେସ୍ ଗୁଡ଼ାକ, ମାମୁନା କେତେ ଜୋର ରାଗିକି ଫୋପାଡ଼ି ଦେଉଛି। ଏଇ ଡ୍ରେସ୍ଟି ଆଉ ଏଇ ଡ୍ରେସ୍ଟି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କୁ ମାମୁନ ମାର ଗିଫ୍ଟ ଗୁଡ଼ିକ ସବୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ନୂଆ ଆସିଲେ, ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମାମୁନ ମା ଦେଖନ୍ତୁ କେତେ ଜୋରରେ ରାଗି ଯାଇଛି, କେମିତି ଦେଖନ୍ତୁ ହେଉଛି। କାଇଁ ମାମା କାନ୍ଦ, ଏତେ ଜିଦ୍ଦି କଣ ପାଇଁ? ଚୁଡ଼ି ପିନ୍ଧି ପାରୁନ ବୋଲି? ଆଉ ଦିଅ, ମୁଁ ପିନ୍ଧି ଦେଉଛି। ପ୍ରକୃତରେ ମାମୁନ ମା ପିନ୍ଧି ପାଇଲାନି ଚୁଡ଼ି, ସେଇଥିପାଇଁ ମାମୁନ ମା ଚାହୁଁଥିଲା ନିଜେ ନିଜେ ପିନ୍ଧିବ ବୋଲି। ଦେଖନ୍ତୁ କେତେ ଜିଦିଆ ପିଲା। ଏଇଟା ଗଳି ପଡ଼ୁଛି କାନ୍ଧଟା। ମାମା, ତୁ ଦିନକୁ ଦିନ ସେନ୍ତର ହେଇଯାଉଛୁ। ଓହୋ, ଦେଖନ୍ତୁ ମାମା କେତେ ଜୋରେ କାନ୍ଦୁଛି। ଆପଣମାନଙ୍କ ଘରେ ଯଦି ଏମିତି ଜିଦିଆ ପିଲା ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ, କାହା କାହା ଘରେ ଏମିତି ଜିଦିଆ ପିଲା ଅଛନ୍ତି। ଆଉ ଏତେ ରାଗି ପିଲା ଦେଖନ୍ତୁ, ରାଗିକି ନିଜ ହାତ ଗୋଡ଼ କାମୁଡ଼ି ପକାଉଛି, ଫୋପଡ଼ା ଫିଙ୍ଗା କରୁଛି କେମିତି ଦେଖନ୍ତୁ। ଆଉ ଯା, ତମେ ପାଠ ପଢ଼ିବୁ, ଯା, ଯାହା କରୁଛ କର। କ'ଣ ହେଇଛି? ଚାଲ ଯିବା। ସାଙ୍ଗମାନେ, ଏଇ ଗିଫ୍ଟଟା ମୋର ରହିଯାଇଥିଲା, ଯେଉଁଟାକି ମାମୁନ ମାକୁ ମଳୟ ଭାଇ ଗିଫ୍ଟ କରିଥିଲେ। ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ଏଇ ଗିଫ୍ଟଟି ଆପଣମାନଙ୍କୁ କେମିତି ଲାଗୁଛି। ପ୍ରକୃତରେ ଏଇ ଗିଫ୍ଟଟି ମାମୁନ ମାନେ କି ଗଳେଇ ଦେଇଥିଲା ସେପଟେ ସୋଫା ତଳେ, ତ ମୁଁ ଆଉ ଦେଖିପାରିନଥିଲି, ତ ଏବେ ଦେଖିଲି। ତ ଦେଖନ୍ତୁ ଏଇ ଗିଫ୍ଟଟି କେମିତି ଲାଗୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ କି ଏ ଗିଫ୍ଟଟି କେମିତି ଲାଗୁଛି।